निन्नी आओ, पूजा करेगी, आओ, उड़ू करेंगे, आओ। ନମସ୍କାର କର।
ନମସ୍କାର, ହଁ ଯାଇଛେ।
ଆଉ ସେ ନାୟରାକେ ଡାକ, ଦେଖୁଛୁ।
ହାଇବ୍ରିଡ ଛୁଆ ଦେଖ, ଆଜିର ଜେନେରେସନର ମୋବାଇଲ ଧରି ଧରି। पकड़ो ये हाथ में, ऐसे बांधते हैं।
ତତେ କରିছে ବେଟା। ନା ହାତ ବାନ୍ଧି ମାଙ୍କ ରାଇଟ୍ ହ୍ୟାଣ୍ଡ।
नमस्ते करो।
नमस्ते करो खिचमा को, पैर छू के ऐसे नमस्ते, मुंडिया मार के, मुंडिया मार आ करो।
नहीं नहीं नहीं, हाँ, नमस्ते करो ऐसे खड़े होके।
ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଏଇଟା ମା ଘରେ, ଏଇଟା ଆଜି ଆମ ଲାଷ୍ଟ ଡେ। ତ ଖିତୁ ଏଇଟା ପୋଜୁତିଆ ଉପାସ କରିଥିଲା, ତ ଏତେ ଦିନ ଥିଲୁ, ବାକି ପୋଜୁତିଆ ଉପାସର ସେ ଜୁତିଆଟା ନାଇଁ ଚଢ଼େଇଥାଇ। ଆଉ ଆମ ଦୁଇ ବହେନଟା ବାକି ରହିଯାଇଥିଲେ, କାହିଁ ବୋଇଲେ ଏମାନେ ଠିକ୍ ଟାଇମ୍ରେ ଗଧା ଗୁଧି ନାଇଁ କରୁଥାଇ, ତ ହେତେ ଦିନ ପଲେଇଗଲା ପଛେ ସେ ଏଇଟା ସେ ବାନ୍ଧି ପାରି ନଥାଇ, ବାନ୍ଧୁଛେ। ତ ସବୁ ଛୁଆମାନେ ଫେର୍ ଆଉଥରେ ମୋତେ ବାନ୍ଧି ଦିଅ, ଆଉଥରେ ମୋତେ ବାନ୍ଧି ଦିଅ ବୋଲିକିରି ସେ ମୋର୍ ଭାଇର ପୁଅ ବି, ତାପରେ ତା ପୁଅ ଝିଅମାନେ ବି ସମସ୍ତଙ୍କୁ ଆଉଥରେ ଏଇଟା ବାନ୍ଧି ଦଉଛେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ରେଡ଼ି ହେଇଗଲୁନ। ଏଇଟା ଅଛି, ଆମେ ଯାଉଛୁଁ, ଆଜି ବାହାରୁଛୁଁ ମା ଘରନୁ। ଆମେ ସିଧା ଡାଇରେକ୍ଟ ଅନୁଗୁଳ ପଲାମୁ, କିନ୍ତୁ ଆମର ମୁଦ୍ରା ଚୌକି ଟିକେ ଢୁକିକିରି ଆମେ ତାପରେ ସେଆଡ଼କୁ ସିଆଡ଼େ ଆମେ ଡାଇରେକ୍ଟ ଅନୁଗୁଳ ଟିକେ ପଲାମୁ। ତ ଆପଣମାନଙ୍କୁ ସେୟାର କରିଦେସି ବୋଲି ଭାବିଲି। ଆସିଲା ଦିନ ଖାଲି ଖାଇ ଖାଇ ପିଇ ପିଇ ଖାଇ ପିଇକିରି ଆଉ ଶୁଇ ଶୁଇକି ଟାଇମ୍ ପଲେଇଗଲା। କେବେ ବି ବ୍ଲଗ୍ ମାନେ ବ୍ଲଗିଂ, ପ୍ରପର୍ ବ୍ଲଗିଂ କେବେ କରି ନାଇଁ ପାରିଲି ନା ପ୍ରାଜି।
ଗାଡ଼ି ସେଠି ଦେବା
ଆଉ ଖାଲି ହସି ମଜାକ ହସି ମସ୍ତିରେ ଟାଇମ୍ ପଲେଇଗଲା।
ଏ ଛୁଆ ବଇଛି।
ହେଲେ ଆଜି ଏଇଟା ଆମେ ଯାଉଛୁ, ତାପରେ ସେ ସାନଟା ବି ଯିବା।
ଏ ହେ ପଦ ବସିକିରି ପଳେଇ ଏ ପଡ଼ିଯିବା କାହିଁ?
ତ ଏଇଟା ଆମେ ବାହାରୁଛୁ, ମା ଘରୁ ଯାଉଛୁ। ଆଉ ପ୍ରପର୍ ବ୍ଲଗିଂ ବି ମା ଘରେ ତ କେବେ କରି ପାରିଲି, କିନ୍ତୁ ଗଲାବେଳେ ଏଇଟା ଯାଉଛେ ସମସ୍ତଙ୍କୁ ବିଦାୟ କରିକିରି। ଆଉ ଆରେ ମମତା, ବାଏ ମମତା। ଠିକ୍ ଅଛି, ତ ଆମେ ବାହାରୁଛୁ, ଫିର୍ କଥା
ସେ ତାକେ ଦେଖ ବସଲା ନଏ।
ଭଲ ଭଲ ଥିବ ନା ବାପା? ତାହେଲେ ଖାନା ପିନା କରିକି ଭଲ ଭଲ ଥିବ ନାଇଁ କି? ଆମେ ମଝିରେ ମଝିରେ ଆଉଛୁ, ଦେଖିଛୁ ତ। ଆଉ ଆମେ ପାଖେ ବି ରହିଲୁନୁ, ମୁଇଁ ହେଲେ ବି ଏନ୍ତା 2 ମାସ 3 ମାସ ଆସୁଛୁ। ବଡ଼ା ଖାଲି ବାହାରମା, ଚାଲ ଚାଲ।
चलो भैया।
कहाँ जा रहे हो नायरा?
इधर इधर।
मामा के घर।
ଭଲେ ଥାଅ, ଭଲେ ଥାଅ। ତମର ବାପାଙ୍କୁ ଭଲ ଟାଇମ୍ରେ ଖାନା ପିନା ଦଉଥିବ ହେଲା। ତମର ତ ତମ ଡ୍ୟୁଟି ହିସାବରେ ଯେନ୍ତା କରବା କଥା, ଯେତିକି କରବା କଥା କରବ ଗା ଡ୍ୟୁଟି ଦେଖିକିରି।
बाबू।
ହଇ ହଇ, ହଁ ତ ହଁ।
ମୁଇଁ ହେଲେ ଯାଉଛେ।
फोन देखते देखते फोन जाना है क्या? हाँ, बाय किसको नहीं करोगे?
अभी बाय भी मत करते।
ए, बाय करो मुझे, बाय करो मुझे, बाय करो, पहले बाय करो, बाय करो, बाय करो।
जा जा जा, हम बाय नहीं करेंगे तुझे, तू जा।
आ
ତମେ ଯିବ ହେଲା।
ଏ ଝିଅକୁ ନମ କରିଦେ, ଝିଅକୁ ନମ କରିଦେ।
ତମେ।
ତମେ ଯାଉଛ କି ମମି ଯାଉଛନ୍ ଯେ ବୁଝି ନି ପାରବା।
मुझे
ଝିଅକୁ ନମ କରିଦେ।
ତ ଠିକ୍ ଅଛି, ବାହାରୁଛୁ ଆମେ। ଏଇଟା ମୋର୍ ଶାଶୁ ଘର ଯିମୁ, ମୋର୍ ଶାଶୁ ଘରୁ ଦେଖା କରିବି ଫେରିକେ ଅନୁଗୁଳ ବାହାରିବୁ। ତ ଠିକ୍ ଅଛି, ପରେ କଥା ହେବା।
ଏଇଟା ନି ନଉ
ବାଡ଼ି ତ ଦରକାର ବଡ଼ ବାଡ଼ି ଭିତରେ ବଡ଼କା ହାରେ ରଖିଛୁ।
ଇଆଡ଼େ ଖାଲି ଦିଆ ଖାଲି।
ହଁ, ଇଆଡ଼ୁ ଧର, ଇଆଡ଼ୁ, ଇଆଡ଼ୁ।
ଚલો ଚલો ଚલો।
ହଁ।
ଦାଦି ମାକେ ନମସ୍କାର ନି କରି।
ନମସ୍କାର।
ଫେର୍ କେବେ ଆଇବୁ? କେବେ ଫୋନ୍ କରବୁ ଯେ ପ୍ରାଚୀନ କି କଥା ଲାଗଲା।
ତ ଏଇଟା ଆମେ ବାହାରିଲୁ। ଆଉ ଏଇଟା ଆମର୍ ଗାଡ଼ି ନୁହେଁ, ଏଇଟା ଖିତୁ ଘର ଗାଡ଼ିରେ ଆମେ ଯାଉଛୁଁ, ମୋର୍ ବହେନ ଘର ଗାଡ଼ିରେ। ଆଉ ଆମର୍ ଗାଡ଼ିର କଥା କାଣା ହେଲା ଯେ ଆପଣମାନଙ୍କୁ ମୁଇଁ ଡିଟେଲ୍ସ ଯେତେବେଲେ ଆମେ ଅନୁଗୁଳକେ ପହଞ୍ଚିଯିମୁ, ସେତେବେଲେ ଆପଣମାନଙ୍କୁ ମୁଇଁ ସେୟାର କରବି। ଆଉ ସେତେବେଲୁ ମୁଇଁ ସେତେ ଦିନରୁ ସେ ମାନେ କହିବି କହିବି କହୁଛେଁ, କିନ୍ତୁ ମୋତେ ସ୍କୋପ୍ ନାଇଁ ମିଲେ, ନୁହେଁ କହିପାରେ, ତ ସେଟା କହିବି। ଆଉ ଦେଖୁନ୍, ଗାଡ଼ିରେ ବସିଲା ବେଲେ ମୋତେ ଟିକେ ବହୁତ କିଛି ଟିକେ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼୍ସି, କିନ୍ତୁ ମୁଇଁ କେବେ ଆପଣମାନଙ୍କୁ ସେୟାର କରିନିଥାଇ। ତ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଆଉ କେତେ ଦିନ ଯେନ୍ଟା ରିଆଲିଟି ଏ, ସେଟା ଆପଣମାନଙ୍କୁ ଦେଖବାର୍ ମାନେ ନଜର ଆସବାର୍ କଥା। ଆଉ କେତେ ଦିନ ଲୁଚାମା? ଯେନ୍ଟା ତ ସଚ୍ଚାଇ ଏ, ସେଟା ତ ନଜର ଆସବାର୍ କଥା। ଆଉ ମୁଇଁ ଆଗରୁ ମୋତେ ଫିଲ୍ ଲାଗୁଥିଲା ବୋଲି ମୁଇଁ ସେଟା ସବୁ କାଟିଦିଏଁ, କିନ୍ତୁ ଆପଣମାନଙ୍କୁ ସେୟାର କରିଛେଁ ଆଜି। ଆଉ ଏଇଟା ସମସ୍ତେ ଏଇଟା ଦେଖୁନ୍, ଆମକୁ ଯାଉଛୁଁ ବୋଲିକି ବିଦାୟ ଦେବା ଲାଗି ଏଇଟା ଖଡ଼ା ହେଇଛନ୍। ଆଉ ତାଙ୍କର୍ ଯେହେତୁ ମୋର୍ ବନ୍ଧୁ ଘର ଗାଡ଼ି ଏ, ତ ସେମାନେ ଟିକେ ତାଙ୍କର୍ କାଣା କାଣା ସବୁ ଗାଡ଼ିର ପ୍ରୋବ୍ଲେମ୍, ମାନେ ଟେକ୍ନିକ୍ଟା କେନ୍ତା କେନ୍ତା ସବୁ ବତଉଛନ୍। ଆଉ ସବୁ ଗାଡ଼ିର କିଛି ଅଲଗା ଅଲଗା ସବୁ ଟେକ୍ନିକ୍ ଥିସି, ତ ସେଥିଲାଗି ବୋଲି ଏଇଟା ଟିକେ ବସି ଗାଡ଼ିରେ ବସି ସାରିଲା ପରେ ବି ଟିକେ ଲେଟ୍ ହଉଛେ। ଆଉ ସେମାନେ ଯେହେତୁ ବତେଇ ଦଉଛନ୍ କାଣା କାଣା ସବୁ ତାର୍ ପ୍ରୋସିଜିଓରଟା କେନ୍ତେ କେନ୍ତେ ଗାଡ଼ିର। ତ ଲାଷ୍ଟ ଫାଇନାଲି ଏଇଟା ଆମେ ବାହାରି ପଡ଼ଲୁ। ତ ଦେଖୁନ୍, ଏଇଟା ସମସ୍ତେ ଅଛନ୍ ଆମ ଘର ଫ୍ୟାମିଲିର ଯେନ୍ ଯେନ୍ ମାନେ ଏବେ ଅଛନ୍। ଆଉ ନାନା ମାନେ ତ ସମସ୍ତେ ପଲାଲେନ, ସମସ୍ତେ ଭଉଣୀମାନେ ପଲାଲେନ, ଖାଲି ମୋ ସାନ ଭଉଣୀ ସେମାନେ ବି ଯିବାର ଅଛି, ଯିବେ। ତ ଏଇଟା ଦେଖୁନ୍, ଏଇଟା ଆମର୍ ଗାଁ ମୁଡ଼ଟା, ଗାଁ ଭିତରଟା। ମଝିରେ ହିଁ ଆମର୍ ଘର ଅଛି, ଗାଁର ମଝିରେ। ଆଉ ଛୋଟିଆ ଗାଁଟେ ଆମର୍। ତ ଦଶହରା ମାସର ଟାଇମ୍ ବୋଲିକି ବର୍ଷା ହଉଛି ନା, ତ ଏଇଟା ସବୁ ଗଛ କୁଟ ସବୁ ମାନେ ପ୍ଲାଣ୍ଟ ଗୁଡ଼ାକରେ ବଢ଼ି ଯାଇଛେ। ତ ଏଇଟା ସମସ୍ତେ ବାଏ ଲାଷ୍ଟ ଟାଇମ୍ ବି ନଉଛୁଁ, ବାଏ କହୁଛୁଁ। ତ ଏଇଟା ଚାଲିଲା ଆମର୍ ଗାଡ଼ି। ଆଉ ବହୁତ ଦୁଃଖ ଲାଗ୍ସି, କିନ୍ତୁ ଦୁଃଖର ପଛେ ବି ହସି ଦେଖାବାର୍ ଲାଗି ପଡ଼୍ସି। ये तो हमारा ईब नदी है। क्या है?
ईब नदी।
ईब नदी, ईब नदी, ईब नदी। समाप्त वाला आराम होगा ना समाप्त। ତ ଝାରସୁଗୁଡ଼ାରେ ଫେରି ଆମେ ପମା ଆସିଲେ, ତ ତାଙ୍କୁ ରିସିଭ୍ କଲୁ। ଆଉ ସେନୁ ଫେରି ଆମେ ଜଲ୍ଦି ସେଇଟା ପହଞ୍ଚିଯିମୁ, କାଁଜେ ବେଲେ ମଝିରେ ମଝିରେ ମୁଇଁ ଟିକେ ଟିକେ ବ୍ଲଗ୍ ବନେଇଛେଁ। ତ ଏଖୁନ୍ ଦେଖିବେ, ଛଟ୍ ସେ ପୁରା ଫଟାକ୍ ସେ ଆମର୍ ଘରକେ ଏଇଟା ପହଞ୍ଚିଯିମୁ। ତ ଏଇଟା ପହଞ୍ଚି ଆସିଲୁ ଆମେ ମୁଦ୍ରାଜୋର। ଆଉ ଦେଖୁନ୍, ଆମର୍ ଘର ପଳେଇ ଆସିଲା ଏଇଟା। ଆଉ ତ ଘରରୁ ଆଉ କିଛି ବ୍ଲଗିଂ କିଛି ମୁଇଁ କିଛି କରିନି, କାହିଁକି ବହୁତ ଜୋର ବର୍ଷା ହେଲା। ତ ସେନୁ ସେତିକି ଖାନା ପିନା କରିକିରି ଆମେ ବାହାରି ପଡ଼ଲୁ ଫେରି ଅନୁଗୁଳ। ଆଉ ଦେଖୁନ୍, ଏଇଟା ନାୟରାକେ ଏଇଟା ଦେଖୁନ୍, ପାଉଡ଼ର ପତର ଟିକା କିଛି ନାହିଁ, କୁରାଟ କିଛି ନାହିଁ।
ସେ ବିଲକୁଲ ଆସେନି ବୋଲି କହୁଥିଲା। ସେ ଜିଦିରେ ସେ କୁରାର ବି କିଛି ହେଇନି।
ଦିଖାଅ, ଦିଖାଅ।
ଖାଅ ଖାଅ। ତ ଫେରି ଆସିଲି, ଏଇଟା ବାହାରୁଛୁ, ଏଇଟା ମଦ୍ରାଜରୁ ଯାଉଛୁ ଅନୁଗୁଳକେ। ବାହାରି ଗଲୁନ ସାର୍ପ 3ଟାରେ। ଆଉ ଖାଇ ପିଇକିରି ଟିକେ ରେଷ୍ଟ ନେଇକିରି ଏଇଟା ବାହାରୁଛୁ। এখন ଡୁମରା ଡୁମରା ହେଇଛି। କାଲକେ କେତେ ଶୋଇଛୁ? 1 ବଜେ, 1-1:30 ବଜେ ଶୋଇଛୁ।